ଥରେ ଗୋଟେ ଗ୍ରାମର କଲେଜରେ ଫଙ୍କସନ୍ଟିଏ ହେଉଥିଲା, ଯେଉଁଥିରେ କି କଲେଜର ସମସ୍ତ ପିଲାମାନେ ନାଚ ଗୀତ କରି ମଜାମସ୍ତି କରୁଥିଲେ। ଆଉ ସେଦିନ କଲେଜରେ ଫଙ୍କସନ୍ ସରୁ ସରୁ ରାତି 7ଟା ହୋଇଯାଇଥାଏ। ଆଉ ସେହି କଲେଜରେ ଗୋଟେ ପିଅନଟିଏ ଥିଲା, ଯାହାକୁ କି କଲେଜର ସମସ୍ତ ପିଲାମାନେ ତାଙ୍କୁ ସାହୁ ଭାଇ ବୋଲି ଡାକନ୍ତି। ତ ସେଦିନ କଲେଜରେ ଫଙ୍କସନ୍ ସରିସାରିଲା ପରେ ସାହୁ ଭାଇ ସମସ୍ତ ଜିନିଷ କଲେଜର ଷ୍ଟୋର ରୁମ୍ରେ ରଖୁଥାନ୍ତି। ସାହୁ କଲେଜ ଷ୍ଟୋର ରୁମ୍ରେ ତା ଜିନିଷ ରଖୁଥିବା ସମୟରେ ଆଉ ସେଇ କଲେଜରେ କେହି ବି ନଥାନ୍ତି, କେବଳ ସାହୁ ହିଁ ଥାଏ ସେଇ କଲେଜରେ। ଆଉ ସାହୁ ସେଇ କଲେଜରେ ଏକା ଥିବାରୁ ଆଉ ରାତି ହେଇଯାଇଥିବାରୁ ସେ ଜଲ୍ଦି ଜଲ୍ଦି ତା କାମ ସାରିବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେ ଅଧଘଣ୍ଟା ଭିତରେ ସମସ୍ତ କାମ ସାରିଦେଲା। ସାହୁ ତାର ସମସ୍ତ କାମ ସାରି କଲେଜର ମେନ୍ ଗେଟ୍ ଦେବାକୁ ଯାଉଥାଏ କି ଠିକ୍ ସେଇ ସମୟରେ ସାହୁକୁ ଦେଖାହେଲା କି କଲେଜର ରୁମ୍ ନମ୍ବର 25ରୁ ଗୋଟେ ଲଣ୍ଠନଟେ ଜଳୁଅଛି। ସାହୁ ସେ ଲଣ୍ଠନଟି ଦେଖି ମନେ ମନେ ଭାବିଲା, ମୁଁ ତ ସମସ୍ତ କବାଟ ଆଉ ଝରକା ଦେଇ ଦେଇ ଆସିଥିଲି, ହେଲେ ଏଇ ରୁମ୍ ନମ୍ବର 25ଟି କେମିତି ଖୋଲିଗଲା? ସେଥିପାଇଁ ସାହୁ କଲେଜର ଆଉଥରେ ମେନ୍ ଗେଟ୍ଟି ଖୋଲି ସେ ରୁମ୍ ନମ୍ବର 25 ପାଖକୁ ଯାଉଥାଏ। ଆଉ ସାହୁ ଯେମିତି ସେଇ ରୁମ୍ ନମ୍ବର 25 ପାଖରେ ପହଞ୍ଚିଛି କି ନାହିଁ, ବହୁତ ଜୋରେ ପବନ ହେବାକୁ ଲାଗିଲା। ଆଉ ରୁମ୍ରେ ଥିବା ଲଣ୍ଠନଟି ମଧ୍ୟ ଲିଭିଗଲା। ଆଉ ପବନ ଏତେ ଜୋରେ ହେଉଥାଏ କି ରୁମ୍ ନମ୍ବର 25ର କବାଟ ଝରକା ଖାଲି ଜୋରରେ ପିଟି ପୁଟା ହୋଇଥାଏ। ହେଲେ ସାହୁ ଏସବୁ ଦେଖି ବହୁତ ହି ଆଶ୍ଚର୍ଯ୍ୟ ହେଇଗଲା, କାରଣ ପବନରେ କେବଳ 25 ନମ୍ବର ରୁମ୍ର କବାଟ ଝରକା ହିଁ ହଲୁଥାଏ। 25 ନମ୍ବର ରୁମ୍ଟିକୁ ଛାଡ଼ିଦେଲେ ଅନ୍ୟ କୌଣସି କବାଟ ଟିକେ ବି ହଲୁ ନଥାଏ। ହେଲେ ସାହୁ ଏସବୁ ଅଣଦେଖା କରି ସେ ରୁମ୍ କବାଟଟିକୁ ଦବାକୁ ଗଲା। ଆଉ ସାହୁ ଯେମିତି ସେ ରୁମ୍ କବାଟଟି ଧରିଛି କବାଟଟି ଦବାକୁ, ସେହି ସମୟରେ ସେଇ ରୁମ୍ରୁ ଗୋଟେ ଆବାଜଟି ଆସିଲା। ସାହୁ ଏହା ଶୁଣି ଭାବିଲା, ବୋଧେ ରୁମ୍ ଭିତରେ କୌଣସି ପିଲା ରହିଯାଇଛି, ସେଥିପାଇଁ ସେ କାନ୍ଦୁଛି। ସେଥିପାଇଁ ସାହୁ ସେ ରୁମ୍ ଭିତରେ ଟିକେ ପଶିଯାଇ ଦୁଇଥର ଜୋରେ ଜୋରେ ଚିତ୍କାର କରି କହିଲା କି କିଏ ରୁମ୍ ଭିତରେ ଅଛ କିରେ, ଜଲ୍ଦି ବାହାରକୁ ପଳେଇ ଆସ, ମୁଁ ଏବେ କବାଟ ଦେଇଦେବି। ହେଲେ ସେ ରୁମ୍ ଭିତରୁ ଆଉ କୌଣସି ପିଲାର ବି ଆବାଜ ଆସିଲାନି। ସେଥିପାଇଁ ସାହୁ ଆଉ ଥରେ କବାଟଟି ଦେବାକୁ ଯାଉଥାଏ। ଆଉ ସାହୁ ପୂର୍ବ ପରି କବାଟଟି ଧରିଛି କି ନାହିଁ, ତାକୁ ସେ ରୁମ୍ ନମ୍ବର 25 ଭିତରକୁ କିଏ ଗୋଟେ ଟାଣି ଆଣିଲା। ଆଉ ସେଇ ରୁମ୍ର କବାଟ ଝରକା ଅଟୋମେଟିକ୍ ବନ୍ଦ ହୋଇଗଲା। ଝରକା କବାଟ ମନେ ମନେ ବନ୍ଦ ହେଇଯାଇଥିବାରୁ ଦେଖି ସାହୁ ବହୁତ ଜୋରେ ଡରିକି ଚିତ୍କାର କରିବାକୁ ଲାଗିଲା। ହେଲେ ସାହୁକୁ ବଞ୍ଚାଇବା ପାଇଁ ସେ କଲେଜ ଆଖପାଖରେ କେହି ବି ନଥିଲେ। ସାହୁ ସେ ରୁମ୍ କବାଟଟି ବହୁତ ହି ଚେଷ୍ଟା କରୁଥାଏ ଖୋଲିବାକୁ, ହେଲେ ସେ ରୁମ୍ କବାଟଟି ଜମା ବି ଖୋଲୁ ନଥାଏ। ଆଉ ସାହୁକୁ ପୂର୍ବ ପରି ସେଇ ରୁମ୍ରୁ ଚାରିଆଡ଼ୁ ଖାଲି କାନ୍ଦିବା ଶବ୍ଦ ଶୁଭିଲା। ସେଥିପାଇଁ ସାହୁ ଡରିଯାଇ ସେଇ କଲେଜର ଟେବୁଲ ତଳେ ପଶି ଯାଇଥାଏ ଆଉ ସେ ତା କାନ ଦୁଇଟିକୁ ବନ୍ଦ କରିଦେଇଥାଏ କି ଠିକ୍ ସେଇ ସମୟରେ ଗୋଟେ ବହୁତ ଜୋରେ ଘଡ଼ଘଡ଼ିଟିଏ ମାରିଲା ଆଉ ସେ କାନ୍ଦ ଫାନ୍ଦ ଶବ୍ଦ ସବୁ ବନ୍ଦ ହୋଇଗଲା। ଆଉ ଆଶ୍ଚର୍ଯ୍ୟର କଥା, ରୁମ୍ ନମ୍ବର 25ର କବାଟଟି ମଧ୍ୟ ଖୋଲିଗଲା। ସାହୁ ସେ କବାଟ ଖୋଲା ଦେଖି ସେ ଆଉ କିଛି ନ ଭାବି ଚିନ୍ତି ସିଧା ଦୌଡ଼ିକି ବାହାରକୁ ଚାଲି ଆସିଲା। ସାହୁ ସେ ରୁମ୍ରୁ ବାହାରିଲା ବେଳକୁ ସେ ବହୁତ ହି ଡରି ଯାଇଥାଏ। ସେଥିପାଇଁ ସେ ସେଇ କଲେଜରୁ ତା ଜୀବନ ନେଇ ଦୌଡ଼ିବାକୁ ଯିବାକୁ ଚେଷ୍ଟା କରୁଥାଏ। ଆଉ ସାହୁ ଯେମିତି ଦୌଡ଼ି ଦୌଡ଼ି ସେଇ କଲେଜର ଗୋଟେ ବଡ଼ ଆମ୍ବ ଗଛ ପାଖରେ ପହଞ୍ଚିଛି କି ନାହିଁ, ସେଇ ଗଛରୁ ଗୋଟେ ରସି ଆସି ସାହୁର ବେକରେ ଲାଗିଗଲା। ତାପରେ ସେଇ ରସିଟି ସାହୁର ବେକରେ ବହୁତ ଜୋରେ ଗୁଡ଼ାଇ ହୋଇଯାଇଥାଏ। ସେ ରସିଟି ଏତେ ଟାଇଟ୍ ଥାଏ କି ସାହୁ ନିଶ୍ୱାସ ନେଇପାରୁଥାଏ ନା କଥା କହିପାରୁଥାଏ। ସାହୁ ତାର ଜୀବନ ପ୍ରାଣ ଲଗେଇ ଦେଇଥାଏ ବଞ୍ଚିବାକୁ, ହେଲେ ସେ ରସିଟି ସାହୁକୁ ନେଇ ଗଛ ଉପରେ ଟାଙ୍ଗି ଦେଇଥାଏ, ଯେତେ ପର୍ଯ୍ୟନ୍ତ ସାହୁ ତାର ଶେଷ ନିଶ୍ୱାସ ତ୍ୟାଗ ନ କରିଛି। ସାହୁର ଜୀବନ ଚାଲିଯାଇ ସାରିଲା ପରେ ମାନୋ ସେ ରସିଟି କୁଆଡ଼େ ଉଭେଇଗଲା ଆଉ ସାହୁ ସେ ଗଛରୁ ତଳକୁ ଆସି ଦୁମ୍ କିଣା ପଡ଼ିଲା। ତାପର ଦିନ ସକାଳେ କଲେଜରେ ସମସ୍ତ ସାର୍ମାନେ ଆସି କଲେଜରେ ପହଞ୍ଚିଲେ। ଆଉ ସେମାନେ କଲେଜରେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲେ କି ରୁମ୍ ନମ୍ବର 25 ସାମ୍ନାରେ ସାହୁର ମୃତଦେହ ପଡ଼ିଥାଏ। ସାହୁର ମୃତଦେହ ଦେଖି କଲେଜର ସାର୍ମାନେ ସଙ୍ଗେ ସଙ୍ଗେ ପୋଲିସକୁ ଡକେଇଲେ। ପୋଲିସ ଷ୍ଟେସନ ପାଖରେ ହୋଇଥିବାରୁ ପୋଲିସ ସଙ୍ଗେ ସଙ୍ଗେ ଆସି କଲେଜରେ ପହଞ୍ଚିଗଲା। ଆଉ ପୋଲିସ ଆସି ପ୍ରଥମେ କଲେଜର CCTV footage check କରିଲେ। କଲେଜର CCTV footage ଦେଖି ସମସ୍ତଙ୍କର ପାଦ ତଳୁ ମାଟି ଖସିଗଲା, କାରଣ ସାହୁ ସହ ସେଦିନ ରାତିରେ ଯାହା ସବୁ ହେଇଥିଲା ସେମାନେ CCTV ଫୁଟେଜରେ ଦେଖିଲେ। ଆଉ ସେଇଦିନଠାରୁ ସେ କଲେଜଟିକୁ ପରମାନେଣ୍ଟଲି ବନ୍ଦ କରିଦେଲେ।
ତ ବନ୍ଧୁମାନେ, ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଆମର ଏହି ହରର ଷ୍ଟୋରିଟି କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ଆହୁରି ଏମିତି ହରର ଷ୍ଟୋରି ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ।